ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ମହିଷାସୁର ମୃତ୍ୟୁ ପାଇଁ ଦାୟୀ କିଏ?
ମହିଷାସୁରର ମୃତ୍ୟୁ ପାଇଁ ସେ ନିଜେ ହିଁ ଦାୟୀ।
ଆଜ୍ଞା, ସିଏ ଯେଉଁ କଥାଟି କହିଲେ ଠିକ୍। ଆଉ କ'ଣ କିଏ ନିଜେ ଜାଣି ଶୁଣିକି ମରିବ?
ସେଇଟା ବି ବଢ଼ିଆ କଥାଟି। ଦେଖ କ'ଣ କହିଲେ ସୁମନ ଭାଇ, କେହି କ'ଣ ନିଜେ ଜାଣି ଜାଣି ମରିବ କି? ମରିବାର ହେଇଥିଲେ ତ ତପସ୍ୟା କାହିଁ କରୁଥିଲା ମହିଷାସୁର? ଯଦି ମରିବାର ଥିଲା କ'ଣ ତପସ୍ୟା କରୁଥିଲା? ନାଇଁ ଆଜ୍ଞା। ମହିଷାସୁର ମରିବା ପାଇଁ ଭାଇଙ୍କ କଥା ବି କିଛି ଭୁଲ ନୁହଁ, ସେ ନିଜେ ଦାୟୀ। କିନ୍ତୁ ଦର୍ଶକ ବନ୍ଧୁ, ବାସ୍ତବ ସତ୍ୟ କ'ଣ? ନିଜେ ନିଜେ କ'ଣ କିଏ କାହାର ମୃତ୍ୟୁକୁ ଡାକେ? କ'ଣ ଥିଲା ତା ଭିତରେ ରହସ୍ୟ କ'ଣ, ନିଶ୍ଚିତ ରୂପେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆସୁନାହାନ୍ତି ସେଇ ମାଆଙ୍କ ପାଖରେ ନମନ ବନ୍ଦନ କରିଦେବା। ହେ ମା କରୁଣାମୟୀ, ସତ୍ୟ ପଥେ ଘେନିଯାଅ ମତେ,
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ଦୁର୍ଗତି ନାଶିନୀ ବୋଲି ଆକୁଳେ ଡାକୁଛି ତୋତେ,
ଆକୁଳେ ଡାକୁଛି ତୋତେ, ଆକୁଳେ ଡାକୁଛି ତୋତେ।
ସତ୍ୟ ପଥେ,
ହଁ ହଁ ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ ଦର୍ଶକ ବନ୍ଧୁ, ମହିଷାସୁର ଯେତେବେଳେ ନିଜେ ନିଜେ ତପସ୍ୟା କରିଛି, ହେ ପ୍ରଭୁ କୋଉଠି ବି ମୁଁ କାହା ହାତରେ ବି ମରିବିନି, ଜଳରେ ବୁଡ଼ିବିନି, ନିଆଁରେ ପୋଡ଼ିବିନି, ଖଡ଼ଗରେ ଛିଡ଼ିବିନି, ସବୁ ପ୍ରକାରେ ମାଗିଦେଲା, କୌଣସି ନରଙ୍କ ହାତରେ ମୁଁ ମରିବି ନାହିଁ, ପଶୁଙ୍କ ହାତରେ ବି ମରିବି ନାହିଁ, ସବୁ ପ୍ରକାର ମାଗିଦେଲା। ବ୍ରହ୍ମଦେବ କହିଲେ, ବାବା ଇଏ ଧରାଧାମରେ ଯିଏ ବି ଜନ୍ମ ହେଇଛନ୍ତି, ଦେବତା ଜନ୍ମ ହେଲେ ବି ମରିବାକୁ ପଡ଼ିବ, ତୁ ଅମର ମାଗିଲେ କେମିତି ଦେବି? ଗୋଟେ ତ କିଛି କାହା ଦ୍ୱାରା ମରିବୁ ଗୋଟେ ବୁଲେଇ ବାଙ୍କେଇ କହୁନୁ। ଗୋଟେ କାମ କର, ତୁ ତ ସବୁ ଗୁଡ଼ା କହିଦେଲୁ, ଗୋଟେ ନାରୀ ହାତରେ ମରିବାଟା। କହିଲେ ହଁ ସେଇଟା ଠିକ୍।
ନାରୀ ଦୁର୍ବଳ, ସିଏ କ'ଣ ମୋତେ ମାରିବ?
ନାରୀ ହେଉଛି ଦୁର୍ବଳା, ସିଏ ମୋତେ ମାରିପାରିବ ନାହିଁ। ଆଉ ଯେତେବେଳେ ସେ ନାରୀ ମୋତେ ମାରିବାକୁ ଆସିବ, ମୁଁ ତାର ଶରୀରକୁ, ନଗ୍ନ ଶରୀରକୁ ମୁଁ ଚାହିଁଥିବି, ସେ ମୋତେ ମାରିବ, ଏଭଳି ବର ଦିଅ। ବ୍ରହ୍ମଦେବ ତ ଦେଇଦେଲେ। ବୁଦ୍ଧି ଖଟେଇଲା, କୌଣସି ନାରୀ ଏତେ ସାହସ କରିବନି ଗୋଟେ ପୁରୁଷ ସାମ୍ନାରେ, ତେଣୁ ମୁଁ ମରିବିନି। ଇଏ ସମୟ ଅନୁସାରେ ଯେତେବେଳେ ତାର ପ୍ରାଦୁର୍ଭାବ ବଢ଼ି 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 ଚାଲିଲା, ଦେବତାମାନଙ୍କୁ ଯେତେବେଳେ ଥରହର କଲା, ଯେତେବେଳେ ସ୍ୱର୍ଗରୁ ଦେବତାମାନଙ୍କୁ ବିଦା କରିଦେଲା, ସମସ୍ତଙ୍କର ଅଧିକାରକୁ ଛଡ଼େଇ ନେଇଗଲା, ସେତେବେଳେ ଆଜ୍ଞା ସବୁ ଦେବତାମାନେ ଯାଇ ବ୍ରହ୍ମାଙ୍କୁ ନେଇ ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ଆଉ ସେଠି ଶିବ ଅଛନ୍ତି, ସେଠି ବିଷ୍ଣୁ ଅଛନ୍ତି। କହିଲେ ଆମକୁ ତୁମେ କେମିତି ବଞ୍ଚାଅ ଆମେ ଜାଣିନୁ, ଆଶୀର୍ବାଦ ତ ଦେଇଦେଲେ ବ୍ରହ୍ମଦେବ, ବର୍ତ୍ତମାନ ହବ କ'ଣ? ଏ କଥାକୁ ଚିନ୍ତା କରି ସବୁ ଦେବତାମାନେ ତାଙ୍କ ତେଜ ଦେଇ ମା ଦୁର୍ଗା ରୂପୀ ଶକ୍ତିଙ୍କି ସିଏ ଏ ଧରାଧାମରେ ମହିଷାସୁରକୁ ବଦ୍ଧ କରିବା ପାଇଁ ଦୁର୍ଗା ଦେବୀଙ୍କୁ ଉତ୍ପନ୍ନ କରିଲେ। ଇଏ ହେଉଛି ଦେବତାଙ୍କର ତେଜର ପୁଞ୍ଜ। ସେ ପୁଞ୍ଜରୁ ଗୋଟିଏ ନାରୀ ଶକ୍ତି, ଯେଉଁ ନାରୀ ଶକ୍ତିଙ୍କର ହସରୁ ଏ ସାରା ବ୍ରହ୍ମାଣ୍ଡ ତିଆରି ହେଇଛି। ସେଇ ନାରୀଙ୍କି ଯେତେବେଳେ ଉତ୍ପନ୍ନ କରିଦିଆଗଲା, ତାଙ୍କର ଅଟହାସ୍ୟ ହସରେ ତ୍ରିଭୁବନ ପ୍ରକମ୍ପିତ ହେଲା। ସତେ କି ସେ ହସରେ ଆକାଶ ଛୋଟ ପଡ଼ିଗଲା, ପୃଥିବୀ ଥରିବାକୁ ଲାଗିଲା, ସମୁଦ୍ର ଭିତରେ କମ୍ପନ ସୃଷ୍ଟି ହେଲା। ସେଇ ସମୟ ଭିତରେ ମହିଷାସୁର କାନରେ ପଡ଼ିଲା, କିଏ ସେ, କୋଉଠି କିଏ ସେ, ସେ ହସୁଛି? ଆସିକରି ପହଞ୍ଚିକରି ଦେଖିଦେଲା, ଇଏ ଗୋଟିଏ ନାରୀ, ଇଏ ଏତେ ହସୁଛି। ଆଉ ଯେତେବେଳେ ଦେଖିଦେଇଛି ମା ସେଇ ଦୁର୍ଗା ଶକ୍ତିଙ୍କି, ତାଙ୍କ ସହିତ ଲଢ଼େଇ କରିବା ପାଇଁ ଅନେକ ଚେଷ୍ଟା କରିଛି, କେତେ ଅସୁରଙ୍କୁ ପଠେଇଛି, ପୁଣି ତାଙ୍କୁ କ'ଣ କରିଛି ନା ମା ଦୁର୍ଗାଙ୍କର ମାରିବା ପାଇଁ ତ ମା ଦୁର୍ଗା ଆସିଛନ୍ତି, ଦୁର୍ଗା ଟିକେ ପ୍ରଲୋଭିତ କରିଦେଲେ। ଅସୁରଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି ନାରୀ। ବିବାହ କରିବି ସେଇ ସୁନ୍ଦରୀକି ମୁଁ। ଯେତେବେଳେ ସେ ଦୁର୍ଗା ମାଙ୍କର ବଖାଣୁଛନ୍ତି, ଚଣ୍ଡ ମୁଣ୍ଡ ଆସିକିରି ଗୋଟେ ଦେଖିଲୁ ଏତେ ସୁନ୍ଦରୀ, ଆଉ ସିଏ ଯେତେବେଳେ ଚଣ୍ଡମୁଣ୍ଡ ବି ଯାଇକିରି କହିଛନ୍ତି ଆମେ ତୁମକୁ ଟିକେ ଆସୁନା ଆମ ପାଖକୁ, କହିଲେ ହେ ତୁମେ ଛୋଟ ଛୋଟ କ'ଣ, ମୁଁ ପରା ଯଦି ବିବାହ କରିବି ତୁମରି ଯେଉଁ ରାଜା ଯିଏ ମୁଁ ତାକୁ ବିବାହ କରିବି। ଦୈତ୍ୟ ରାଜ ମହିଷାସୁର ଗୋଟି ଗୋଟିକିରି ଯେତେ ଥିଲେ ଅସୁର ପଠେଇଛନ୍ତି। ଯାଅ ଯଦି ସେ ଭଲରେ ରାଜି ହେଉନି, ଶେଷରେ ତା ଚୁଟିକି ଘିଚି ଘିଚିକିରି ଆଣିବ। ମା ସେ ଶକ୍ତି ସ୍ୱରୂପା ଜଗତ ଜନନୀ। ଆଗେ ଯେତେବେଳେ ତାଙ୍କର ସମସ୍ତଙ୍କୁ ମାରି ସାରିଲା ପରେ ଧୂମ୍ରଲୋଚନ ମରିଲା, ଚଣ୍ଡ ମୁଣ୍ଡ ମରିଗଲେ, ସମସ୍ତେ ମରି ସାରିଲା ପରେ ସେନାପତି ଚିଖୁରକୁ ପଠେଇଲେ। ଚିଖୁର ଆସିଲା। ଚିଖୁର ଯେତେବେଳେ ମାଙ୍କ ସହିତ ଯୁଦ୍ଧ କଲା, ମା ତାକୁ ବି ମାରିଦେଲେ, ଟିକି ଟିକି କରିଦେଲେ। ସିଏ ମରିଗଲା ପରେ ମା ତା ପୂର୍ବରୁ ଗୋଟେ ଗୋଟେ ଶକ୍ତି କାଢ଼ୁଛନ୍ତି। ଯେତେବେଳେ ଚିଖୁର ମରିଗଲା, ତାପରେ ପଠେଇଦେଲା ଚାମରକୁ। ଚାମର ଆସିଲା, ଯୁଦ୍ଧ କଲା। ଚାମର ଗଲା ପରେ ଆସିଲା ଉଦ୍ରକ, ତାପରେ ଆସିଲା ବିଡାଳ, ତାପରେ ଆସିଲା ଦୁର୍ଧର, ତାପରେ ଆସିଲା ଦୁର୍ମୁଖ। ଜଣ ଜଣ କିରି ଆସୁଛନ୍ତି। ସମସ୍ତଙ୍କ ସହିତ ମା ଯୁଦ୍ଧ କଲେ। ଯୁଦ୍ଧ କରିସାରିଲା ପରେ ଚିନ୍ତା କରୁଛନ୍ତି କେମିତି ମରିବ ସେହି ମହିଷାସୁର। ସମସ୍ତଙ୍କୁ ମାରି ସାରିଲା ପରେ ଆସିଲା ରକ୍ତବୀର୍ଯ୍ୟ। ଯେତେବେଳେ ରକ୍ତବୀର୍ଯ୍ୟ ସାଙ୍ଗରେ ମାଙ୍କର ଯୁଦ୍ଧ ଚାଲିଛି, ଯୁଦ୍ଧ ଚାଲିଛି, ଯେତେ ଥର ମା ତାକୁ ହାଣି ଦେଉଛନ୍ତି, ଯୋଉଠି ଟପ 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 ହେଇ ରକ୍ତ ପଡ଼ୁଛି, ତା ଭିତରୁ ପୁଣି ଗୁଡ଼ା ପୁରୁଷ ବାହାରି ପଡ଼ୁଛି, ସିଏ ପୁଣି ଆସୁଛି ଯୁଦ୍ଧ କରିବା ପାଇଁ। ଯେତେ ଥର ସେ ରକ୍ତ ବୀଜ ମରୁଛି, ତାର ଶହ ଶହ ରକ୍ତ ବୀଜ ଆସି ଠିଆ ହେଇଯାଉଛନ୍ତି। ମା କ'ଣ କଲେ, ତାଙ୍କ ଶକ୍ତି ଭିତରୁ କାଢ଼ିଲେ ଶକ୍ତି, କହିଲେ ଶକ୍ତି କାଳିକା ଶକ୍ତି, ତୁମେ ଇଏ ସବୁ ଯାକ ରକ୍ତକୁ ପିଇଯାଅ। ଇଏ ରକ୍ତକୁ ପିଇ ଯାଇ ଇଏ ଯେତେ ଅସୁର ତିଆରି ହେଉଛନ୍ତି ସବୁ ଅସୁର ମରିବା ଦରକାର। ସବୁ ଅସୁରକୁ ମାରିବା ପାଇଁ ମା ତାଙ୍କର ଶକ୍ତିକି ଯେଉଁ ପଠେଇଥିଲେ, କହିଲେ ତୁମେ ଆହୁରି ହେ ମା କାଳୀ, ତୁମେ ଆହୁରି ବଡ଼ ମୁହଁ କର, ବିରାଟ ହେଇଯାଅ, ସବୁ ରକ୍ତକୁ ପିଇଦିଅ। ସବୁ ରକ୍ତକୁ ପିଇଦେଲେ ଆଉ ସେ ରକ୍ତ ବୀର୍ଯ୍ୟ ଯେମିତି ଅଧିକ ହେଇପାରିବନି। ସିଏ ରକ୍ତ ବୀର୍ଯ୍ୟ ବି ମାଆଙ୍କୁ ମାରୁଛି, ମା ବି ରକ୍ତ ବୀର୍ଯ୍ୟକୁ ମାରୁଛନ୍ତି। ଚାଲିଲା ଘମାଘୋଟ ଲଢ଼େଇ, ତାଙ୍କ ଦୁଇ ଜଣଙ୍କ ଭିତରେ ଲଢ଼େଇ ହଉ ହଉ ସେ ମା କାଳୀ ଶକ୍ତି ଉପରେ ସବୁ ଗୁଡ଼ାକ ରକ୍ତକୁ ପିଇ ଦେଇ ଶେଷରେ ରକ୍ତ ବୀର୍ଯ୍ୟକୁ ମାରିଦେଲେ। ଯେମିତି ଆଜ୍ଞା ରକ୍ତ ବୀର୍ଯ୍ୟ ମରିଗଲା, ମହିଷାସୁରର କ୍ରୋଧ ବଢ଼ି ବଢ଼ି ଚାଲିଲା। କାହିଁକି ନା ରକ୍ତ ବୀର୍ଯ୍ୟ ବି ମହିଷାସୁରକୁ ଯେତେବେଳେ ମହିଷାସୁର ଜନ୍ମ ହେଇଥିଲା ସେଇ ସମୟରେ ରକ୍ତବୀର୍ଯ୍ୟ ବି ଆସିଥିଲେ ନା, ତାକୁ ଜନ୍ମ ହେଇଥିଲେ ଯେ ତାକୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା ଜନ୍ମ ହେଇଥିଲା।
ଯେତେବେଳେ ଜାଣିଦେଲେ ରକ୍ତ ବୀର୍ଯ୍ୟ ମରିଗଲା, ଏବେ କ୍ରୋଧଟା ଜୋରେ ଜୋରେ ବଢ଼ିଗଲା। ଗୋଟିଏ ନାରୀ ତାର ଏତେ ସାହସ, ସିଏ ପୁଣି ମୋର ସମସ୍ତଙ୍କୁ ମାରିଦେବ। ଏବେ ରାଗିକିରି କ୍ରୋଧିତ ହେଇକିରି ପୁରା ଆସି ମହିଷାସୁର ମହିଷର ରୂପ ଧାରଣ କରି ସିଧା ଚାଲି ଆସିଲେ। ଆସିକିରି କ'ଣ କଲେ? ଏ ମହିଷୀ ରୂପ ଧରିଣ ମହିଷାସୁର,
ମହିଷୀ ରୂପ ଧରିଣ ମହିଷାସୁର,
କ୍ରୋଧରେ ଧରଣୀ ଖୋଳେ ତାହାର ସିଂହର।
କ୍ରୋଧରେ ଧରଣୀ ଖୋଳେ ତାହାର ସିଂହର।
ପୃଥିବୀ କ୍ଷୁବ୍ଧ ହୋଇଣ ଫାଟି ଯାଉଥାଏ, ଲାଞ୍ଜରେ ସମୁଦ୍ର ଜଳ ଧରଣୀକୁ ଦିଏ।
ଲାଞ୍ଜରେ ସମୁଦ୍ର ଜଳ ଧରଣୀକୁ ଦିଏ, ଲାଞ୍ଜରେ ସମୁଦ୍ର ଜଳ ଧରଣୀକୁ ଦିଏ।
ସିଂହରେ ମେଘମାଳାକୁ କଲା ଖଣ୍ଡ ଖଣ୍ଡ,
ସିଂହରେ ମେଘମାଳାକୁ କଲା ଖଣ୍ଡ ଖଣ୍ଡ।
ଚଣ୍ଡିକା ଦେବୀ ଧରିଲେ ଅସୁରର ମୁଣ୍ଡ।
ଚଣ୍ଡିକା ଦେବୀ ଧରିଲେ ଅସୁରର ମୁଣ୍ଡ।
ଯେତେବେଳେ ଆଜ୍ଞା ମହିଷୀ ରୂପ ଧାରଣ କରି ପୁରା କ୍ରୋଧିତ ହେଇ ମାଡ଼ି ଆସିଲା ପୁରା ମହିଷାସୁର, ଯେତେବେଳେ ଆସି ପହଞ୍ଚି ଗଲା, ପୁରା ଆଗେ କ'ଣ କଲା ନା ଧରଣୀକି ଆଗେ ତା ଶିଙ୍ଗରେ ପୁରା ଖାଲି ତାଡ଼ି ପକେଇଲା, ତାଡ଼ି ପକେଇଲା, ତାଡ଼ି ପକେଇଲା, ସବୁ ଶିଙ୍ଗରେ ତାର ଉଠେଇଲା ସବୁ ପର୍ବତ ଗୁଡ଼ାକୁ ଶିଙ୍ଗରେ ଉଠେଇକିରି ସବୁ ଦେବୀଙ୍କ ଉପରକୁ ଫୋପାଡ଼ିଲା। ଦେବୀ ମଧ୍ୟ ସବୁ ଶୂଳରେ କାଟି ଦେଉଥାନ୍ତି। ପୁରା ତାର ଯେଉଁ ଲାଙ୍ଗୁଡ଼ ଥିଲା ସେ ଲାଙ୍ଗୁଡ଼ରେ ସବୁ ସମୁଦ୍ରକୁ ପୁରା ଏପଟ ସେପଟ କରିଦେଲା, ମାନେ ବିରାଟ କାୟ ହେଇଗଲା ମହିଷାସୁର।
ଲାଞ୍ଜରେ ସବୁ ସମୁଦ୍ର ଜଳକୁ ପୃଥିବୀ ଆଡ଼କୁ ପଠେଇଦେଲା। କାହାକୁ ଶିଙ୍ଗରେ ବାଡ଼େଇଲା, କ୍ଷତାକ୍ତ କଲା ତ କାହାକୁ ଲାଙ୍ଗୁଡ଼ରେ ବାଡ଼େଇଲା, କାହାକୁ ତା ଶରୀରରେ ପିଟି ଯାଉଥାଏ। ତ ସମସ୍ତଙ୍କୁ ପୁରା ମାଙ୍କର ଯେତେ ସବୁ ଶକ୍ତି ଥିଲେ ସମସ୍ତଙ୍କୁ ସିଏ ଖାଲି କ୍ଷତାକ୍ତ କରୁଥାଏ। ମା ଯେତେବେଳେ ଚିନ୍ତା କଲେ, ଆରେ ଇଏ ମହିଷାସୁରକୁ ମାରିହେବ ନାହିଁ, ଇଏ କ'ଣ ଏତେ ବିରାଟ ବଡ଼। କିନ୍ତୁ ମା କେବେ ହାରିନାହାନ୍ତି। ସିଏ ମେଘର ଯେଉଁ ଖଣ୍ଡ ଖଣ୍ଡ ବାଦଲକୁ ତାର ଶିଙ୍ଗରେ ଖଣ୍ଡ ଖଣ୍ଡ କରିକି ସତେକି ଆଉ କାଟି ପକାଉଛି। ତାପରେ ମା କ'ଣ କଲେ ନା, ତାକୁ ଯେତେବେଳେ ମୁଣ୍ଡ ଧରିବା ପାଇଁ ହାତ ବଢ଼େଇଛନ୍ତି, ତା ମୁଣ୍ଡକୁ ଧରିକିରି ହାଣିଦେବି, ସେଇ ସମୟ ଭିତରେ ସେ ତା ଶରୀରକୁ ବଦଳେଇ ଦେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଆମ ଭିତରେ କୌଣସି ଦୁର୍ଭାବନା ଆସିଯିବ, ଯେତେବେଳେ ନାରୀ ଶକ୍ତି ଉପରକୁ ଆମର କୁଦୃଷ୍ଟି ଆସିଯିବ, ମୃତ୍ୟୁ ସୁନିଶ୍ଚିତ। ଯେତେ ବି ଅଛନ୍ତି ନାରୀ ସାଧାରଣ ନୁହଁ। ସେଇ ନାରୀ ପ୍ରଥମରୁ ଏ ଜଗତରେ ପୁରା ସାରା ସୃଷ୍ଟି ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସମସ୍ତ ବିଦ୍ୟା, ସମସ୍ତ ଶକ୍ତି, ସମସ୍ତ ତେଜ ସବୁ କିଛି ସୃଷ୍ଟି ହେଇଛି ସେଇ ମା ଦୁର୍ଗାଙ୍କ ଠାରୁ। ସବୁ ଏ ସଂସାରର ସବୁ ତେଜ ନା ଫିକା ପଡ଼ିଯିବ ତାଙ୍କରି ଆଗରେ, କାରଣ ସମସ୍ତଙ୍କ ତେଜର ଗନ୍ତାଘର ହେଉଛନ୍ତି ସେଇ ଆଦିଶକ୍ତି। ତାଙ୍କ ବ୍ୟତୀତ ଏ ଦୁନିଆରେ କିଛି ନାହିଁ। ତେଣୁ ଯେତେବେଳେ ନାରୀ ଶକ୍ତିକି ତାଚ୍ଛଲ୍ୟ କଲା ମହିଷାସୁର, ମାଗିଲା ତ ମାଗିଲା, କଲା ନାରୀ ଗୋଟିଏ ଦୁର୍ବଳା, ଆଉ ସେ ମୋତେ ମାରିପାରିବ ନାହିଁ, ଆଉ ମାରିଲା ବେଳେ ମୁଁ ତା ଯୌବନକୁ ଦେଖୁଥିବି, ମୁଁ ତାର ନଗ୍ନ ଶରୀରକୁ ଚାହିଁଥିବି। ଏଇ ଯେଉଁ ଦୁର୍ଭାବନା ତା ମୁଣ୍ଡ ଭିତରେ ଆସିଲା, ଏଇ ଯେଉଁ ଦୁଶ୍ଚିନ୍ତା ତା ମୁଣ୍ଡ ଭିତରେ ଆସିଲା, ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀକି ସମ୍ମାନ ଦିଆଯାଏ, ପୂଜା କରାଯାଏ, ସବୁ ଦେବତା ସେଇଠି ଥାଆନ୍ତି। ତାର ଅପୋଜିଟ୍, ଯେଉଁଠି ନାରୀକି ଦୁର୍ବଳା ଅବଳା ମାନି ନାରୀର ଅସମ୍ମାନ କରାଯାଏ, ନାରୀକି ତଳେ ପକାଇ ଦିଆଯାଏ, ନାରୀକି ପିଟାମରା କରାଯାଏ, ନାରୀର ଧର୍ଷଣ କରାଯାଏ, ନାରୀର ସବୁ ଲାଞ୍ଛନା କରାଯାଏ, ତାକୁ ଅପମାନ କରାଯାଏ, ସେଇ ଜାଗାରେ ଆଜ୍ଞା ନାରୀ ନାରାୟଣୀର ରୂପ ଧାରଣ କରେ।
ଆଜ୍ଞା।
ଆଜି ସେଇ ଅବସ୍ଥା ଆସିଥିଲା, ମା ଦୁର୍ଗା ନିଜେ ଆସିଛନ୍ତି। ସବୁ ପ୍ରକାର ଏତେ ଯେତେ ଅସୁରଙ୍କୁ ପଠେଇଛନ୍ତି, ଜଣେ ନାରୀ ସେ ଥକି ଯାଇନାହାନ୍ତି, ଥକି ଯାଇନାହାନ୍ତି, ଏତେ ଶକ୍ତି। ସେଇଥିପାଇଁ ଆଜ୍ଞା କୁହାଯାଇଛି, ଏ ନାରୀ ଆସ ଆଗେଇ, ନାରୀ ଆସ ଆଗେଇ,
ନାରୀ ଆସ ଆଗେଇ, ନାରୀ ଆସ ଆଗେଇ,
ସବୁଠୁ ଆମେ ଆଗରେ ଥାଇ ପଛୁଆ ହେବା କାହିଁ, ଆମେ ରେ ସୀତା ସାବିତ୍ରୀ, ଆମେ ରେ ଦୁର୍ଗା ବାଇ।
ନାରୀ ଆସ ଆଗେଇ, ନାରୀ ଆସ ଆଗେଇ, ନାରୀ ଆସ ଆଗେଇ, ନାରୀ ଆସ ଆଗେଇ।
ମାନେ ସବୁଠୁ ଆମେ ଆଗରେ ଥାଇ ପଛୁଆ ହେବା କାହିଁ, ଆମେ ରେ ସୀତା ସାବିତ୍ରୀ, ଆମେ ରେ ଦୁର୍ଗା ମାଇ। ଆମେ ହିଁ ସେଇ ଦୁର୍ଗା ମାଙ୍କର ଶକ୍ତି। କାହିଁକି ନା ପ୍ରତ୍ୟେକ ଦେବୀ ଯେଉଁ ନାରୀ ଶକ୍ତି, ସେ ଦେବୀର ସଦୃଶ୍ୟ, ଯେଉଁଟାକି ଦୁର୍ଗା ସପ୍ତଶତୀରେ ମଧ୍ୟ କୁହାଯାଇଛି। ଯେତେବେଳେ ମା ଦୁର୍ଗାଙ୍କର ମହିମା, ଦେବୀଙ୍କର ମହିମା ବର୍ଣ୍ଣନା କରାଯାଇଛି, ସେଇଠି ମଧ୍ୟ କୁହାଯାଇଛି ପ୍ରତ୍ୟେକ ସ୍ତ୍ରୀ ଦୁର୍ଗାଙ୍କର ସ୍ୱରୂପା। ତେଣୁ ଆଜି ଯେତେବେଳେ ମହିଷାସୁର ଆସିଛି ଲଢ଼ିବା ପାଇଁ, ଯେତେବେଳେ ମହିଷୀ ରୂପରେ ଲଢ଼ିଲା, ମା ଯେତେବେଳେ ତାକୁ ଧରିକିରି ମୁଣ୍ଡ ହାଣିଦେବେ ଚିନ୍ତା କରିଛନ୍ତି, ସାଙ୍ଗେ ସାଙ୍ଗେ ସିଂହ ରୂପ ଧାରଣ କଲା। ଯେତେବେଳେ ସିଂହ ରୂପରେ ଧାରଣ କଲା, ମାଙ୍କର ଯେଉଁ ସିଂହ ଥିଲା ତା ସହିତ ଲଢ଼ିବା ଆରମ୍ଭ କଲା। ମା ପୁଣି ସିଂହ ସହିତ ଲଢ଼େଇ କଲେ, ଚାଲିଲା। ପୁଣି ଯେତେବେଳେ ଘମାଘୋଟ ଲଢ଼େଇ ଚାଲିଲା, ସାଙ୍ଗେ ସାଙ୍ଗେ ମା କହିଲେ ଏବେ ସେଇ ସିଂହକୁ ବି ମାରିଦେବି। ସାଙ୍ଗେ ସାଙ୍ଗେ ସେ ଛଦ୍ମବେଶୀ ତାର ବେଶ ବଦଳେଇ ଦେଲା। ବେଶ ବଦଳେଇକିରି ଗୋଟିଏ ଖଡ଼ଗଧାରୀ ମାନବ ହେଇଗଲା।
ମାନେ ଖଡ଼ଗଧାରୀ ମାନବ? ଖଣ୍ଡା ରୂପ।
ହଁ, ଖଣ୍ଡା ଧରିକି।
ଆଜ୍ଞା।
ଖଡ଼ଗଧାରୀ ମାନବ ହେଇଗଲା। ମା ପୁଣି ତା ସହିତ ଯୁଦ୍ଧ କଲେ। ପୁଣି ଯେତେବେଳେ ମା ବାହାରିଛନ୍ତି ମାରିଦେବି, ସେତେବେଳେ ସାଙ୍ଗେ ସାଙ୍ଗେ ବଦଳେଇ ଦେଲା।
ରୂପ ପରିବର୍ତ୍ତନ କରୁଥିଲେ ଆଉ।
ରୂପ ପରିବର୍ତ୍ତନ, ରୂପ ଯେତେବେଳେ ପରିବର୍ତ୍ତନ କରି ପୁଣି ହାତୀ ରୂପ ହେଇଗଲା। ଯେତେବେଳେ ହାତୀ ରୂପ ହେଇଗଲା, ସେତେବେଳେ କ'ଣ କଲେ? ଏ ହାତୀ ଶୁଣ୍ଢରେ ସିଂହକୁ ଆକ୍ରମଣ କଲା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ଦେବୀଙ୍କ ଖଡ଼ଗରେ ତାର ଶୁଣ୍ଢ କଟିଗଲା।
ଜୟ ଜୟ ମହାଦେବୀ, ଜୟ ମହାଦେବୀ।
ନିଜର ଶିଙ୍ଗରେ ପର୍ବତକୁ ଉଠାଇଲା, ଦେବୀଙ୍କ ଉପରେ ତାକୁ ଫିଙ୍ଗାଇ ଦେଲା।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ମାନେ ସିଏ କ'ଣ କଲା, ହାତୀ ରୂପ ଯେତେବେଳେ ଧାରଣ କରିକି ଆସିଲେ, ମା କ'ଣ କଲେ, ଗୋଟାଇ ପକେଇଲେ ଯେ ଏକାଥରେ ଶୁଣ୍ଢ ଅଧା କଟିଗଲା। ଯେତେବେଳେ ସେ ଶୁଣ୍ଢ କଟି ଯାଇଛି, ସିଏ କ'ଣ କଲା ନା ଏବେ ପର୍ବତକୁ ବି ଉଠେଇକିରି ମାଆଙ୍କ ଉପରେ ଫିଙ୍ଗିଲା, ଚାଲିଲା। ଏବେ ମାଆଙ୍କର ତାଙ୍କର ଯୁଦ୍ଧ ଚାଲିଲା। ଦର୍ଶକ ବନ୍ଧୁ, ମହିଷାସୁର କିନ୍ତୁ ତା ମୃତ୍ୟୁ ପାଇଁ ନିଜେ ଦାୟୀ ଥିଲା। କାହିଁକି ନା ନାରୀ ଶକ୍ତି ପ୍ରତି ସେ ଯେଉଁ କୁଭାବନା ଆଣିଥିଲା ସେଥିପାଇଁ ସେ ମରିଥିଲା। ଯେଉଁ ନିଜେ ନିଜେ ଅଧିକ ମାଗି ଦେଇଥିଲା ଯେ ମୁଁ କାହା ହାତରେ ମରିବିନି, ଆଉ ମୋ ମୃତ୍ୟୁକୁ ମାଗିଥିଲା ନାରୀ ହାତରେ ମରିବି। ଆଜି ତା ପାଇଁ ସ୍ୱତନ୍ତ୍ର ମା ଦୁର୍ଗା ଆସିଲେ ସାରା ଜଗତର ଦୁର୍ଗତିକି ନାଶନ କରିବା ପାଇଁ, ଅସତ୍ୟ ଉପରେ ସତ୍ୟର ବିଜୟ କରିବା ପାଇଁ ମା ଧରାଧାମକୁ ପ୍ରତିବର୍ଷ ଆସିଥାନ୍ତି। କହିଲେ ସେଦିନ ଗୋଟାଏ ମହିଷାସୁର ମରିଯାଇଥିଲା, ସେଦିନ ଗୋଟିଏ ରାବଣ ମରିଯାଇଥିଲା, ଆଜି ଶହ ଶହ ମହିଷାସୁର ଯେମିତି ରକ୍ତ ବୀଜର ରକ୍ତରୁ ବାରମ୍ବାର ଜନ୍ମ ହେଉଥିଲେ ହଜାର ହଜାର ରକ୍ତ ବୀର୍ଯ୍ୟ, କହିଲେ ଆଜି ସେଇଭଳି ମହିଷାସୁର ମରିଯାଇଛି। ଆଜି କେତେ ଲୋକଙ୍କ ଭିତରେ ତାର ଛାପ ଛାଡ଼ି ଦେଇଯାଇଛି। ଆଜି ରାବଣ ମରିଯାଇଛି, କିନ୍ତୁ କେତେ ଲୋକଙ୍କ ଭିତରେ ତାର ଛାପ ଛାଡ଼ି ଦେଇଯାଇଛି। ସେଇଥିପାଇଁ ପ୍ରତିବର୍ଷ ଏ ଆଶ୍ୱିନ ଆସିଲେ ଜଗତରେ କାଶତଣ୍ଡି ଫୁଲର ହସ ଭିତରେ ପୁରା ଧରାଧାମକୁ ସରଗରୁ ଓହ୍ଲେଇ ଆସିଥାନ୍ତି ସେଇ ମା। କାହିଁକି ନା ଅସତ୍ୟ ଉପରେ ସତ୍ୟର ବିଜୟ ହେବ। ଯେତେ ଦୁର୍ଗତି ଅଛି ସବୁ ଦୁର୍ଗତିକି ନାଶନ କରାଯିବ। ସମସ୍ତଙ୍କ ଭିତରେ ସତ୍ ମାନେ ଅସତ୍ୟ ଉପରେ ସତ୍ୟର ବିଜୟ। ସତ୍ୟ ପଥରେ ଚାଲିବା ପାଇଁ ପ୍ରତିବର୍ଷ ମା ତାଙ୍କର ସବୁ ହାତରେ ବିଭିନ୍ନ ପ୍ରକାର ଅସ୍ତ୍ର ଧରିଛନ୍ତି, ଖଣ୍ଡା ଠାରୁ ନେଇ ତ୍ରିଶୂଳ ଠାରୁ ନେଇକରି ଇଏ ସବୁ ଧରିଛନ୍ତି। କାହିଁକି କହିଲେ ଏତିକ ଧରି ସାରିଲା ପରେ ଆମେ ପୂଜା କରୁଛନ୍ତି, ୟା ଦ୍ୱାରା ତୁ ଆମକୁ ସୁରକ୍ଷା ଦେ। ସେଇଥିପାଇଁ ତ ମା ଦୁର୍ଗାଙ୍କ ପୂଜା ହୁଏ। ଯେତେବେଳେ ମହିଷାସୁର ବାରମ୍ବାର ଭାବୁଛି ଇଏ ତୁଚ୍ଛ ଗୋଟେ ନାରୀ ମୋତେ ମାରିବ, ନିଜ ବଳ ନିଜ ପରାକ୍ରମ ଉପରେ ବହୁତ ଅହଙ୍କାର ଅଛି ସେଇ ମହିଷାସୁରର। ଏବେ ମା କ'ଣ କଲେ, ଦେଖିଲେ ମହିଷାସୁରକୁ ମାରିବା ପାଇଁ ହେଲେ ନା ମୋ ଭିତରେ ଆହୁରି ଶକ୍ତି ଦରକାର, ଇଏ ବଳବାନ, ଇଏ ବାରମ୍ବାର ବାରମ୍ବାର ମୁଁ ଥରେ ମାରିବା ପାଇଁ ଗଲେ ଇଏ ତା ରୂପ ବଦଳାଉଛି, କେତେବେଳେ ମହିଷୀ, କେତେବେଳେ ମହିଷୀରୁ ସିଂହ, କେତେବେଳେ ସିଂହରୁ ଖଡ଼ଗଧାରୀ ମାନବ, କେତେବେଳେ ତାପରେ ହାତୀ। ଯେତେବେଳେ ମା ତାର ହାତୀ ରୂପର ଶୁଣ୍ଡଟାକୁ କାଟି ଦେଇକିରି ମା କ'ଣ କଲେ, ମଧୁପାନ କଲେ। କହିଲେ ମଧୁ ପିଉଛି, ଏଇ ସମୟରେ କାହାକୁ ଡାକିବା କଥା ଡାକ, କେତେ ହସିବା କଥା ହସ, କେତେ ବଳ ଦେଖିବା କଥା ଦେଖ, ଖାଲି ମୁଁ ଏଇ ମଧୁପାନ କରିସାରିଲା ପରେ କ୍ଷଣିକ ଭିତରେ ମୋରି ହାତରେ ତୁ ମରିବୁ, ଲେଖା ହେଇଛି ତୁ ମରିବୁ, ଆଜି ତତେ ମୁଁ ମାରିବି, ଆଜି ମୁଁ ତତେ ଛାଡ଼ିବିନି। ପୁରା ମା କ'ଣ କରୁଛନ୍ତି, ଏ ମଧୁପାନ କରି ମୁଁ ହିଁ ତୋତେ ହିଁ ବଧିବି,
ଜୟ ଜୟ ମହାଦେବୀ ଜୟ ମହାଦେବୀ,
ସେ ପର୍ଯ୍ୟନ୍ତ ଗର୍ଜନ କରୁଥା ଭାବି,
ଜୟ ଜୟ ମହାଦେବୀ ଜୟ ମହାଦେବୀ,
ମୋହର ହସ୍ତରେ ତୋର ବିନାଶ ହିଁ ହେବ, କେହି ଆଉ ନାହିଁ ଯିଏ ତୋତେ ହିଁ ରଖିବ।
ଜୟ ଜୟ ମହାଦେବୀ ଜୟ ମହାଦେବୀ, ଜୟ ଜୟ ମହାଦେବୀ ଜୟ ମହାଦେବୀ।
ମା ଏତିକି କହି ସାରି ପୁରା ମଧୁପାନ କରିସାରି ମହିଷାକୁ ଧରିକି ଆଣି ତଳେ ପକେଇଦେଲେ, ଗୋଡ଼ ତା ଛାତି ଉପରେ ଗୋଡ଼ ଥୋଇଦେଲେ, ଆଉ ଧରିଛନ୍ତି ହାତରେ ସେଇ ତ୍ରିଶୂଳକୁ ପଡ଼ିଯାଇଛି। ସେ କହିଥିଲା ଯେ ମୋତେ ତୁମେ କେହି ପାରିବ ନାହିଁ, ଆଉ ଯଦି କେଉଁ ନାରୀ ମାରିବ ସେ ନାରୀର ଯୌବନକୁ ମୁଁ ଦେଖୁଥିବି, ତା ଶରୀରକୁ ମୁଁ ଦେଖୁଥିବି, ଚାହିଁଛି ସେଇ ମହିଷାସୁର ସେମିତି। ମା ପୁରା ସିଂହ ବାହିନୀ ମହିଷା ମର୍ଦିନୀ ଧରିଥିଲେ ତାଙ୍କ ତ୍ରିଶୂଳରେ, ତା ଛାତି ଭିତରେ ବିଦାରି ଦେଲେ। ସାଙ୍ଗେ ସାଙ୍ଗେ ସେଇଠି ମହିଷାସୁରର ପ୍ରାଣ ଚାଲିଗଲା, ମହିଷାସୁର ମରିଗଲା। ମହିଷା ମର୍ଦିନୀ କି କିଏ ଶାନ୍ତ କରିବ? ଆଜି କ୍ରୋଧରେ ପୁରା ଜର୍ଜରିତ। ଆରେ ହେ ଦେବତା, ଏମିତି ଏକ ଆଶୀର୍ବାଦ ଦେଇଦେବ, ବର ଦେଇଦେବ, ମୋତେ ବିବସନା ହେଇକରି ଗୋଟେ ମାରିବାକୁ ପଡ଼ିବ, ଏଇ ତୁମେ ବରଦାନ ଦେଲ। ମାଙ୍କୁ ଶାନ୍ତ କରିବା ପାଇଁ ସବୁ ଦେବତାମାନେ ସ୍ତୁତି କଲେ। ଚାରିଆଡ଼ୁ ଖାଲି ଜୟ ଜୟକାର ଜୟ ଜୟକାର ଜୟ ଜୟକାର ଆସିଲା। ମାଙ୍କର ଜୟ ଜୟକାର କଲେ, ସେଇ ମହିଷାସୁର ମରିଗଲା। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଦେଖିଦେବେ ମା ଠିଆ ହେଇଛନ୍ତି ମହିଷାସୁରର ଛାତି ଉପରେ, ଗୋଡ଼ ପକେଇଛନ୍ତି ଏବଂ ତ୍ରିଶୂଳ ଧରିଛନ୍ତି।
ମାଙ୍କ ଶରୀରକୁ ଚାହିଁଛି ସେଇ ମହିଷାସୁର, ତାର ମୃତ୍ୟୁ ହୋଇଛି। ନିଜ ଇଚ୍ଛାରେ ଯେଉଁ ବର ମାଗିଥିଲା ସେଇ ଅନୁସାରେ ତାର ମୃତ୍ୟୁବରଣ ହେଲା। ତେଣୁ ଦର୍ଶକ ବନ୍ଧୁ, ଆମେ ଏମିତି କିଛି ମାଗିବାନି ଯେଉଁଥିପାଇଁ ଭଗବାନଙ୍କୁ ସ୍ୱତନ୍ତ୍ର ଭାବରେ ଆମ ପାଇଁ କିଛି ତିଆରି କରିବାକୁ ପଡ଼ିବ। ସବୁବେଳେ ତାଙ୍କ ସୃଷ୍ଟି, ତାଙ୍କୁ ହିଁ ନମନ ବନ୍ଦନ କରି ଏଇ ଦୁର୍ଗା ମାଙ୍କ ପାଖରେ ନିଜକୁ ବି ସମର୍ପଣ କରିବା। ମା ଲୋ ମା, ଘଣ୍ଟ ଘୋଡ଼େଇ ରଖିଥା, ଏଇ କାମନାର ସହିତ ରହୁଛୁ। ଜୟ ମା ଦୁର୍ଗେ।